ସରିଛି ପ୍ରଥମ ପର୍ଯ୍ୟାୟ, ଏବେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ସଜବାଜ। ଗଞ୍ଜାମରେ ବିଜେଡି ସୁପ୍ରିମୋଙ୍କ ମାରାଥନ ପ୍ରଚାର। ପୁରପାଟପୁରରୁ ସାନଖେମୁଣ୍ଡି ଯାଏଁ ରୋଡ୍ ଶୋ। କାଳିଆ ପାଇଁ କେନ୍ଦ୍ର ଉପରେ ବର୍ଷିଲେ ନବୀନ। କେନ୍ଦୁଝରରେ ଶାହା ଶୋ। କେନ୍ଦ୍ରୀୟ ଅବଦାନର ହିସାବ ଦେଇ ରାଜ୍ୟ ସରକାରଙ୍କୁ କଲେ ଟାର୍ଗେଟ। ଓଡ଼ିଶାକୁ ନମ୍ବର 1 କରିବାକୁ ମାଗିଲେ 5 ବର୍ଷ। ସେପଟେ ସୋନପୁରରେ ଧର୍ମେନ୍ଦ୍ରଙ୍କ ଦୃଢ଼ୋକ୍ତି, ନିଶ୍ଚୟ ସଫଳ ହେବ ମିଶନ 120। ଫୁଲବାଣୀରେ ପ୍ରମୁଖ ରାଜନୈତିକ ଦଳଗୁଡ଼ିକର ପ୍ରଚାର ଜୋରଦାର। ଫୁଲବାଣୀରେ 20 ବର୍ଷ ଧରି ବିଜେଡିର ରହିଛି ଦବଦବା। ସମସ୍ୟା ସୃଷ୍ଟି କରିପାରନ୍ତି ସ୍ୱାଧୀନ ପ୍ରାର୍ଥୀ। ଭଦ୍ରକ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ନୂଆ ମୁହଁ। ଭଣ୍ଡାରୀପୋଖରୀରୁ ନିଜେ ଲଢୁଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ହେଲେ ନୂଆ ଟିମ୍କୁ ସହଯୋଗ କରୁନାହାନ୍ତି ଦଳର ପୁରୁଣା ନେତା। ବିଜେଡିରୁ ଚାପ ନା ବ୍ୟକ୍ତିଗତ ନିଷ୍ପତ୍ତି? ନାମାଙ୍କନ ପ୍ରତ୍ୟାହାର କଲେ କେନ୍ଦ୍ରାପଡ଼ାରୁ ସ୍ୱାଧୀନ ପ୍ରାର୍ଥୀ ସିପ୍ରା ମଲ୍ଲିକ। କହିଲେ, କୋଣାର୍କର ମୁଣ୍ଡି ମାରିବା ପାଇଁ ଜଣେ ଧର୍ମପଦର ଆବଶ୍ୟକ। ବାଲେଶ୍ୱର ଚନ୍ଦନେଶ୍ୱର ପୀଠରେ ପ୍ରସିଦ୍ଧ ଚଡ଼କ ମେଳା। ଦ୍ୱାଦଶ ଦିନରେ ମହାନୀଳ ଉତ୍ସବ ପାଳିତ। ଆସନ୍ତାକାଲି ଉଦ୍ଯାପନ। ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟର ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ।